ନମସ୍କାର ସାଙ୍ଗମାନେ, ଆଜି ଆମେ ଜାଣିବା ଅଗ୍ନି ପୁରାଣରୁ ଭଗବାନଙ୍କର କଥା। ଆପଣମାନେ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍, ଲାଇକ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ଯାଇ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। କମେଣ୍ଟ ମାଧ୍ୟମରେ ଜୟ ଶ୍ରୀ ନାରାୟଣ ଲେଖିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଦିନେ ପବିତ୍ର ନୈମିଷ ଅରଣ୍ୟ ମଧ୍ୟରେ ସଭା କରି ବସିଥିଲେ ଋଷିଏ ବିଧିରେ। ଏକାଳେ ପୁରାଣକର୍ତ୍ତା ସୂତ ତପୋଧନ ପ୍ରବେଶ ହୋଇଲେ ଆସି ତାଙ୍କ ସନ୍ନିଧାନ। ତାହାଙ୍କୁ ଦେଖିଣ ସର୍ବ ଋଷି ହରଷରେ ସମାଦର କରି ବସାଇଲେ ଆସନରେ। ମୁନିଙ୍କ ଶ୍ରେଷ୍ଠ ଶୌନକ ସେଠାବରେ ଥିଲେ, କୁଶଳକର୍ତ୍ତା ମହାତ୍ମା ସୂତଙ୍କୁ ପୁଚ୍ଛିଲେ। ଅତିଥି ଭାବେ କିରଣ ଯଥା ସନମାନ ମାନ୍ୟ ବିଧିମାନ ହେଲେ ଆଦର ପ୍ରଦାନ। ତାପରେ ସୂତଙ୍କୁ ଚାହିଁ ଶୌନକ ମହର୍ଷି ବୋଇଲେ, ଭଲ ବେଳାରେ ମିଳିଗଲେ ଆସି। ବହୁ ଦିନ ହେଲା ଆମ୍ଭେ ତବ ଦରଶନ କରିବା ନିମନ୍ତେ ବାଞ୍ଛା କରିଥିଲୁ ମନ। ଆଜି ଅକସ୍ମାତ୍ ଆସି ପ୍ରବେଶି ଏ ସ୍ଥାନ ଆମ୍ଭ ମନରେ ଆନନ୍ଦ ଦେଲ ତପୋଧନ। ତପୋନିଷ୍ଠ ଶାନ୍ତ ସୌମ୍ୟ ଶୌନକଙ୍କର ବାଣୀ ଶୁଣି ସନ୍ତୋଷ ହୋଇଣ ସୂତ ତପୀମଣି। ବୋଇଲେ, ବଡ଼ ସୌଭାଗ୍ୟ ଅଟଇ ମୋହର, ଦର୍ଶନ କରିଲି ଯେଣୁ ଋଷିଙ୍କ ପୟର। କୁହନ୍ତୁ ଆପଣଙ୍କର ଶୁଭ ସମାଚାର, ଶୁଣିବା ନିମନ୍ତେ ମନ ବ୍ୟାକୁଳ ମୋହର। ସୂତଙ୍କ ବଚନେ ଋଷି ବୋଇଲେକ ଗିର, ସମସ୍ତ କୁଶଳ ଅଟେ ପ୍ରଭୁଙ୍କ ଦୟାର। ମାତ୍ର କେତେ ଦିନ ହେଲା ମୁଖରୁ ତୁମ୍ଭର ପୁରାଣ ନ ଶୁଣି ଚିତ୍ତ ଅଟଇ ଅସ୍ଥିର। ଆଜି ବଡ଼ ସୁଯୋଗରେ ପାହିଅଛି ରାତି, ତୁମ୍ଭ ଦରଶନେ ସର୍ବେ ଲଭିଲୁ ତୃପତି। ମହାତତ୍ତ୍ୱଦର୍ଶୀ ତୁମେ ସଙ୍ଗାନୀ ପଦର, ଭାଗ୍ୟବଳେ ଦରଶନ ମିଳିଲା ସତ୍ୱର। ମହାପଣ୍ଡିତ ମହର୍ଷି ବେଦବ୍ୟାସଙ୍କର ଶିଷ୍ୟଙ୍କ ମଧ୍ୟରେ ତୁମେ ସବୁଠାରୁ ସାର। ତାଙ୍କ ଅନୁଗ୍ରହେ ଶ୍ରେଷ୍ଠ କବିତ୍ୱ ପ୍ରତିଭା ଅର୍ଜନ କରିଛ ଯେଣୁ ଆହେ ମହାତପା। ଯେଣୁ ପୂଜ୍ୟ ଅଟ ସର୍ବ ଋଷିଙ୍କ ମଧ୍ୟରେ, ପୌରାଣିକ ପଣେ ଗଣା ବିଶ୍ୱ ବ୍ରହ୍ମାଣ୍ଡରେ। ହେ ମହାତ୍ମା, ବାରେ ମାତ୍ରେ ଆମ୍ଭମାନଙ୍କର ମନରୁ ସର୍ବ ସଂଶୟ ବିମୋଚନ କର। କହିଥିଲି କିଛି ଦିନ ତଳେ ଏ ଠାବରେ, କଳିଯୁଗେ ଯେଉଁ ରୂପେ ତରିବେଟି ନରେ। କେଉଁ କର୍ମ କଲେ ନରେ ବୈକୁଣ୍ଠେ ବସିବେ, କେବଣ କର୍ମ କରିଲେ ନରକେ ପଡ଼ିବେ। ମାର୍କଣ୍ଡ ପୁରାଣ ମଧୁ ଆମ୍ଭକୁ ଶୁଣାଇ, ମନରୁ ସଂଶୟ ନାଶ କଲ ତପୀ ସାଇଁ। ଆଉ ଏକ ଶାସ୍ତ୍ର ଏଥେ କରିଣ ଗାୟନ, ସଭିଙ୍କ ମନୁ ସଂଶୟ କରନ୍ତୁ ମୋଚନ। ପୁରାଣ ଶାସ୍ତ୍ରେ ଲଭିଛ ଯେଣୁ ବହୁ ଜ୍ଞାନ, ଏହି ହେତୁ ପୌରାଣିକ ତୁମ୍ଭର ଆଖ୍ୟାନ। ଯେଡ଼ି ପୋଡ଼ି ଜାଳି ସର୍ବ ହୋଇଯାଏ ଧ୍ୱଂସ, ସେହି ଆଗ୍ନେୟ ପୁରାଣ କୁହ ତପୀଶ। ମହାଘୋର କଳିକାଳେ କେଉଁ ପରକାର ଆଚରଣ କରି ପ୍ରଭୁ ବୋଇଲେ ନିସ୍ତାର। କେଉଁ ପରକାରେ ମନ୍ତ୍ର ବିଧି ଆଚରିବେ, କେଉଁ କେଉଁ ଉପାୟରେ ପାପମୁକ୍ତ ହେବେ। ତୁମ୍ଭେ ଅଟ ବ୍ୟାସଙ୍କର ଶିଷ୍ୟରେ ଅଗ୍ରଣୀ, ସେ ଅଗ୍ନିଙ୍କର ମହିମା ଶୁଣ ତପୀମଣି। କିପରି ଅଗ୍ନିକୁ ପୂଜି ନିସ୍ତରିବେ ନର, ପ୍ରାୟଶ୍ଚିତ୍ତ ତତ୍ତ୍ୱ ଆଦି ବୁଝାଅ ସତ୍ୱର। ଗୋହତ୍ୟା, ବ୍ରହ୍ମହତ୍ୟା ବା ନରହତ୍ୟାମାନ ଅଟଇ ଯେଣୁ ସକଳ ପାପରେ ପ୍ରଧାନ। ସେ ପାପୁ ଉଦ୍ଧାର ହେବା ପାଇଁ କଳିଯୁଗେ କେଉଁ ଯଜ୍ଞ କଲେ ଜନେ ତରିବେକ ଭବେ। ଗର୍ଭିଣୀ ରମଣୀ ଆଉ ଶିଶୁ ହତ୍ୟା ପାପ କେବଳ ଯଜ୍ଞ କର୍ମରେ ହୋଇବ ସେ ଲୋପ। ପର ସ୍ତ୍ରୀ ହରଣ, ପରଧନ ଅପହୃତ କରିଥିବା ନରେ କେଉଁ ଯଜ୍ଞେ ହେବେ ମୁକ୍ତ। ପିତା ମାତା ଗୁରୁ ଗୁରୁଜନେ ଅପମାନ, ଅଦୃଶ୍ୟ ରମଣୀ ବେଶ୍ୟା ଗୃହକୁ ଗମନ। ଅବିବାହୀ ଯୁବକଙ୍କ ସଙ୍ଗରେ ଶୃଙ୍ଗାର, ନିରୀହ ଜୀବଙ୍କ ପ୍ରତି କରିଲେ ପ୍ରହାର। ଏ ଆଦି ପାପରୁ ଯେହ୍ନେ ନିସ୍ତରିବେ ଜନ, କି ଯଜ୍ଞ କରିବେ ତାହା କୁହ ତପୋଧନ। କଳିଯୁଗେ ନାନା ପାପେ ବୁଡ଼ିବେକ ନର, ତାର ନିସ୍ତାର କାହାଣୀ କୁହ ତପୀବର। ଆବର ଅଗ୍ନିଦେବଙ୍କ ଯେତେ ପରକାର ନାମ ଅଛି ତାହା ପୁଣ କୁହନ୍ତୁ ସତ୍ୱର। ଶୁଣିଲେ ସଂଶୟ ମନୁ ହୋଇବ ମୋଚନ, ସେ ଅଗ୍ନି ପୁରାଣ ଗାଥା ଶୁଣା ତପୋଧନ। ସର୍ବପ୍ରଥମେ ବର୍ଣ୍ଣନ କରିବେ ଆପଣ, ଯେ ରୂପେ ହୋଇଲା ଏହି ସୃଷ୍ଟି ନିରୂପଣ। ବ୍ରହ୍ମ ପ୍ରଳୟ ଅନ୍ତରେ ନୂତନ ସଂସାର କିପରି ହୋଇଲା ତାହା ଶୁଣାଅ ସତ୍ୱର। ପ୍ରଳୟ କାଳେ ଯେ ଅଗ୍ନି ଦହେ ତ୍ରିଜଗତ, ତାହା ସମସ୍ତ ବୁଝାଇ କୁହ ଆଦ୍ୟପ୍ରାନ୍ତ। ଅଗ୍ନିଙ୍କ ପୂଜନ ଅଗ୍ନି ଉତ୍ସବ ବିଧାନ, ଅଗ୍ନିଙ୍କର ଶସ୍ତ୍ର ନାମାବଳୀ ସହିତେଣ। ଆବର ଅଗ୍ନିଦେବଙ୍କ ବଂଶ ବିବରଣ ଆମ୍ଭ ଆଗେ ବୁଝାଇଣ କୁହ ତପିରାଣ। କେଉଁଠୁ ସେ ଜାତ, ତାଙ୍କ ସ୍ଥାନ କେଉଁଠାରେ, କିସ ନାମ ଅଟେ ପୁତ୍ର କନ୍ୟା ପତ୍ନୀଙ୍କରେ, ଇତ୍ୟାଦି ବିଷୟମାନ ଗୋଟି ଗୋଟି କରି ଶ୍ରବଣ କରାଅ ଆମ୍ଭ ଆଗେ ବ୍ୟାଖ୍ୟା କରି। ତା ସଙ୍ଗେ କହିବ ଯଜ୍ଞ ତପଦାନ ବିଧି, ପାପ ତାପ ବିନାଶନେ କେଉଁ ମହୌଷଧି। ସ୍ଥାବର ଜଙ୍ଗମ ଆଦି ପ୍ରାଣୀମାନଙ୍କର କେବଳ ଠାବରୁ ଜନ୍ମ ହେଲା ପ୍ରଥମର। ବିବାହ ଉପନୟନ କର୍ମାଦି ସମସ୍ତ ଗୃହୀମାନଙ୍କର ସଦାଚାର କ୍ରିୟା ନିତ୍ୟ। ଦାହ ଅଶୌଚ ଅମୋକ୍ଷ ଅବ୍ୟଧାନୀ କର୍ମ ପାଷାଣ୍ଡ ପ୍ରାଣୀମାନଙ୍କ ଯେ ନୀତି ନିୟମ। ଆଉ ଯେତେ ଯାହା ଉପାଖ୍ୟାନ ସମାଚାର, ବ୍ରତ ଉପାସନ ଆଦି ସମସ୍ତ ବ୍ୟବହାର। ଗୋଟି ଗୋଟି କରି ତାହା ଶୁଣାଅ ଆମ୍ଭକୁ, ଯେଣୁ ଗୋଚର ସମସ୍ତ ରହିଛି ତୁମ୍ଭକୁ। ପାପ ପୁଣ୍ୟ ସମାଚାର କରିଣ ତଉଳ, କହ ତପିମଣି କିଏ ମନ୍ଦ କିଏ ଭଲ। ଆବର ଗଙ୍ଗାଦି ପୁଣ୍ୟ ତୀର୍ଥଙ୍କ ଚରିତ, କେଉଁଠାରେ କେଉଁ କ୍ଷେତ୍ରବର ଉପଗତ। ସକଳ ଆଜି ଆମକୁ ଶୁଣାଅ ଏଠାର, ମନୁ ସଂଶୟ ବିନାଶ କର ତପିବର। ଏହିପରି ଗୋଟି ଗୋଟି ସବୁ ସମାଚାର ପଚାରିଲେ ଋଷିଗଣ ସତକୁ ସତର। ଉତ୍ତର ପାଇବା ଲାଗି ସବେ ଆଗ୍ରହରେ ଚାହିଁ ରହିଲେ କ୍ଷେତର ଭାସଇ ଗୀତରେ। ସାଙ୍ଗମାନେ, ଆମେ ବି ଆଗକୁ ଜାଣିବା ପାର୍ଟ 2ରେ କ'ଣ ଭଗବାନ ଅଗ୍ନିଦେବଙ୍କର ବିଭିନ୍ନ ପ୍ରକାର ନାମ ଆଉ ବ୍ରହ୍ମାଣ୍ଡ ଉତ୍ପତ୍ତି ବିବରଣୀ ବିଷୟରେ ଜାଣିବା। ଆପଣମାନେ ଯଦି ଆମ ଭିଡ଼ିଓ ଦେଖୁଛନ୍ତି, ତେବେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। କମେଣ୍ଟ ମାଧ୍ୟମରେ ଜୟ ଶ୍ରୀ ନାରାୟଣ ଲେଖିଦିଅନ୍ତୁ। ନମସ୍କାର।